ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଇନଷ୍ଟାଣ୍ଟ ମୁଡ଼କି ବନେଇବା। ବେଶୀ ଟାଇମ୍ ଲାଗିବନି, 10ରୁ 15 ମିନିଟ୍ ଭିତରେ ଆପଣ ଏଇଟାକୁ ଆରାମସେ ବନେଇ ପାରିବେ। ଆଉ ଆବାଜରୁ ଆପଣ ଏଠି ଜାଣିପାରୁଥିବେ ଏଇଟା କେତେ ଖାସ୍ତା ଆଉ କ୍ରିସ୍ପି ହେଇଛି। ଗୋଟେ ଥର ବନେଇଲେ ଆପଣ କମ୍ ସେ କମ୍ ତାକୁ ମାସେରୁ ଦେଢ଼ ମାସ ଯାଏଁ ଷ୍ଟୋର୍ କରିକି ବି ରଖିପାରିବେ। ତ ଏମିତି ପୁରା ଖାସ୍ତା ଆଉ କ୍ରିସ୍ପି ମୁଡ଼କି ବନେଇବା ପାଇଁ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ। ଦେଖି ସାରିଲା ପରେ ଯଦି ଆପଣଙ୍କୁ ରେସିପିଟି ବା ଭିଡ଼ିଓଟି ପସନ୍ଦ ଆସୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ଗୋଟେ ଛୋଟ ଜାଗାରେ ପାଖାପାଖି 2 ଚାମଚ ଏଥିରେ ମୁଁ ପାଣି ନେଇଛି। ତ ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ହିଙ୍ଗୁ ଦେଇକି ଭଲ ଭାବରେ ଏଇଟାକୁ ମିକ୍ସ କରିଦେବା। ଘରେ ଯେଉଁ ଚାମଚ ଆପଣ ୟୁଜ୍ କରୁଛନ୍ତି, ସେଇ ଚାମଚରେ, ମାନେ ଛୋଟ ଚାମଚରେ ଅଧା ଚାମଚ ଆପଣ ହିଙ୍ଗୁ ମାପିକି ଏଥିରେ ମିକ୍ସ କରିଦେବେ। ଆଉ ଏଇଟାକୁ ଟିକେ ସମୟ ପାଇଁ ସାଇଡ଼୍ରେ ରଖିଦେବେ, ଯେଉଁଥିରେ କି ହିଙ୍ଗୁଟା ପାଣି ସହିତ ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ତ ଏବେ ଏଇଟାକୁ ଆମେ ସାଇଡ଼୍ରେ ରଖିଦେବା। ଆଉ ନେକ୍ସଟ ଏଇଠି ଗୋଟେ ମସଲା ବଟା ଗ୍ରାଇଣ୍ଡର ଜାର୍ ମୁଁ ନେଇଛି। ସେଥିରେ ଆମେ ଗୋଟେ ସିଝା ଆଳୁ, ଛୋଟ ସାଇଜ୍ର ଆପଣ ଆଳୁ ନେବେ, ସେଟାକୁ ସିଝେଇକି ତାର ଚୋପା ବାହାର କରିଦେବେ। ଆଉ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ସେ ମସଲା ବଟା ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା। ତାପରେ ଏଠି 2 ବଡ଼ ଚାମଚ ମୁଁ ନେଇଛି ବଟର। ବଟରକୁ ଆପଣ ଟିକେ ଏମିତି ମେଲ୍ଟ କରିଦେବେ ବା ଟିକେ ସଫ୍ଟ କରିଦେବେ ରୁମ୍ ଟେମ୍ପରେଚରରେ। ତାପରେ ସେ ବଟରକୁ ଆମେ ଏଥିରେ ଦେଇଦେବା ଆଉ ପାଖାପାଖି 5ରୁ 6 ଚାମଚ ପାଣି ଦେଇକି ଭଲ ଭାବରେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇଦେବା। ଯଦି ଦରକାର ପଡ଼େ ତ ଆଉ ଏକ୍ସଟ୍ରା ଆପଣ ପାଣି ଦେଇକି ଏଇ ଟାଇପ୍ର ଦେଖନ୍ତୁ, ପୁରା ସ୍ମୁଥ୍ କରିକି ଆପଣ ବାଟି ନେବେ, ଯେମିତି ବିଲକୁଲ ବି ଆଳୁର ଗୋଟା ଗୋଟା ନ ରହିବ। ଆଉ କନସିଷ୍ଟେନ୍ସି ଏଠି ଦେଖନ୍ତୁ, ଏମିତି ହିଁ ରଖିବେ, ବେଶୀ ପତଳା କରିବେନି। ତ ଏମିତି ପୁରା ସ୍ମୁଥ୍ କରିକି ବାଟି ନେଇକି ଏଇଟାକୁ ଏବେ ସାଇଡ଼୍ ରଖିଦେବା। ନେକ୍ସଟ ଏଠି ଦେଖନ୍ତୁ, ଗୋଟେ ବଡ଼ ଜାଗା ମୁଁ ନେଇଛି। ସେଥିରେ 2 କପ୍ ମାପିକି ଆମେ ନେଇଯିବା ଚାଉଳ ଗୁଣ୍ଡ ବା ଚାଉଳ ଅଟା। ତ ଏଇଠି ଯେଉଁ ଚାଉଳ ଅଟାଟା ମୁଁ ୟୁଜ୍ କରିଛି ନା, ମାର୍କେଟର ଯେଉଁ ରେଡ଼ିମେଡ଼୍ ଚାଉଳ ଗୁଣ୍ଡଟା ୟୁଜ୍ କରିଛି। ଯଦି ଆପଣ ଚାହିଁବେ ତ ଘରେ ଆପଣ ଚାଉଳ ବତୁରେଇକି ତା'ର ଗୁଣ୍ଡ କରିକି ଆପଣ ସେ ଚାଉଳ ଚୁନାଟାକୁ ଏଇଠି ୟୁଜ୍ କରିପାରିବେ। ତ 2 କପ୍ ମୁଁ ଏଇଠି ଚାଉଳ ଚୁନା ନେଇଛି ବା ଚାଉଳ ଗୁଣ୍ଡ ନେଇଛି। ଓଜନରେ ଯଦି ଆପଣ ମାପିକି ନେବାକୁ ଚାହୁଁଛନ୍ତି ତ ପାଖାପାଖି 300ରୁ 350 ଗ୍ରାମ ଆପଣ ଚାଉଳ ଚୁନା ନେବେ। ତ ଏବେ ଆମେ ଏଥିରେ ଦେଇଦେବା ଲୁଣ ସ୍ୱାଦ ହିସାବରେ। ଅଧା ଚାମଚ ମୁଁ ଏଠି ଲୁଣ ଦେଇଛି। ତାପରେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜୁଆଣି। ଜୁଆଣି ଦେଲେ ଆମର ମୁଡ଼କିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ କିଛି ଲୋକଙ୍କୁ ଜୁଆଣି ପସନ୍ଦ ଯଦି ନାହିଁ, ତ ସେଇ କେସ୍ରେ ଆପଣ କ'ଣ କରିବେ ନା, ଜୁଆଣି ଜାଗାରେ ଗୋଟେ ଛୋଟ ଚାମଚ କଳା ଜିରା ଏଠି ମିକ୍ସ କରିପାରିବେ। ତ ଏଠି ଦେଖନ୍ତୁ, ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଆମର ଯେଉଁ ମୁଡ଼କିରେ 2 ବଡ଼ ଚାମଚ ମୁଁ ଦେଇଦେଇଛି ଧଳା ରାଶି ଆଉ ଗୋଟେ ଛୋଟ ଚାମଚ ଆମେ ଦେଇଦେବା ଗୋଟା ଜିରା, କଞ୍ଚା ଜିରା ମୁଁ ଏଇଠି ନେଇଛି। ତ ଏଠି ସବୁ ଜିନିଷକୁ ଏମିତି ଫାଷ୍ଟ ଆମେ ଶୁଖିଲାରେ ମିକ୍ସ କରିଦେବା, ତାପରେ ଆମେ ଏଥିରେ ବାକି ଜିନିଷ ଆଡ଼୍ କରିବା। ତ ଏମିତି ମିକ୍ସ କରିସାରିଲା ପରେ ଯେଉଁ ଆଳୁ ଆଉ ବଟରକୁ ଆମେ ବାଟିକି ରଖିଥିଲେ, ପେଷ୍ଟ କରିକି ରଖିଥିଲେ, ସେ ପେଷ୍ଟକୁ ଆମେ ଏଥିରେ ମିକ୍ସ କରିଦେବା। ସିଝା ଆଳୁଟା ଏଥିରେ ଦେଲେ କ'ଣ ହେବ ନା, ମୁଡ଼କିଟା ଆମର ଖାସ୍ତା ହେଇକିରି ପୁରା ମୁସମୁସିଆ ବନିବ। ତ ତାପରେ ଏଠି ଦେଖନ୍ତୁ, ଯେଉଁ ହିଙ୍ଗୁକୁ ଆମେ ପାଣିରେ ମିକ୍ସ କରିକି ରଖିଥିଲେ ନା, ସେଇଟା ପୁରା ବଢ଼ିଆ ସେ ପାଣି ସହିତ ମିକ୍ସ ହେଇଯାଇଛି, ମେଲ୍ଟ ହେଇଯାଇଛି। ତ ସବୁ ଯେଉଁ ହିଙ୍ଗୁ ପାଣିକୁ ଆମେ ଏଥିରେ ଦେଇକି ଭଲ ଭାବରେ ଏଇଠି ମିକ୍ସ କରିଦେବା। ଆଉ ତାପରେ ଯେତିକି ପାଣି ଆପଣଙ୍କୁ ଦରକାର, ସେତିକି ପାଣି ଆପଣ ଦେଇକି ଭଲ ଭାବରେ ଗୋଟେ ନରମ କରିକି ଆପଣ ଅଟା ଚକଟିବେ। ତ ଏଇଠି ଯେଉଁ ଚକଟିବା ପାଇଁ ପାଣି ଆମେ ୟୁଜ୍ କରିବା, ତା'ର ମେଜରମେଣ୍ଟ ବା କ୍ୱାଣ୍ଟିଟି ମୁଁ ଏଇଠି ମେନସନ୍ କରୁନି, କାହିଁକିନା ଆଳୁ ବାଟିବା ପାଇଁ ଆପଣ ଯେତିକି ପାଣି ନେଇଥିବେ ତା ଉପରେ ହିଁ ଡିପେଣ୍ଡ କରୁଛି ଆପଣଙ୍କୁ କେତିକି ପାଣି ଲାଗିବ ଅଟାଟା ଚକଟିବା ପାଇଁ। ଗୋଟେ କପ୍ ବି ଲାଗିପାରେ ବା ଗୋଟେ କପ୍ରୁ କମ୍ ବି ଲାଗିପାରେ। ତ ଏଇ ଟାଇପ୍ର ଦେଖନ୍ତୁ, ନରମ କରିକି ଆପଣ ଅଟା ଚକଟିବେ। ଯେତିକି ପାଣି ଦରକାର ଆପଣ ଏମିତି ଅଳ୍ପ ଅଳ୍ପ କରିକି ମିକ୍ସ କରିକି ଅଟାଟାକୁ ଚକଟିବେ। ଏକା ସାଙ୍ଗରେ ବିଲକୁଲ ବି ପାଣି ଏଥିରେ ଦେବେନି। ତ 2-3 ମିନିଟ୍ ପାଇଁ ଆପଣ ଏମିତି ଭଲ ଭାବରେ ଚକଟି ଦେବେ। ତାପରେ ଆମେ ଏଥିରୁ ମୁଡ଼କି ବନେଇବା। ତ ମୁଡ଼କି ବନେଇବା ପାଇଁ ଏଠି ଦେଖନ୍ତୁ, ମୁଡ଼କିର ମୋଲ୍ଡ ବା ଷ୍ଟାଣ୍ଡ ମୁଁ ନେଇଛି। ଆଉ ଏଥିରେ ଦେଖନ୍ତୁ, ଏମିତି ଯେଉଁ ତିନିଟା ହୋଲ୍ ବାଲା ଛାଞ୍ଚ ଆସୁଛି, ଆମେ ସେଇ ଛାଞ୍ଚରେ ଆଜି ମୁଡ଼କି ବନେଇବା। ତ ଏଇ ଯେଉଁ ତିନି ହୋଲ୍ ବାଲା ଛାଞ୍ଚ ଯଦି ନାହିଁ ଆପଣଙ୍କ ପାଖରେ, ତ ନର୍ମାଲି ଯେଉଁ ଆମର ମୋଟା ସେଉ ବା ଗାଠିଆ ଯେଉଁଥିରେ ବନାନ୍ତି, ସେଇ ସେଉ ଛାଞ୍ଚରେ ବି ଆପଣ ଏଇଟାକୁ ବନେଇ ପାରିବେ। କିନ୍ତୁ ଏଇଠି ମୁଁ ତିନିଟା ହୋଲ୍ ବାଲା ଛାଞ୍ଚ ଆଜି ୟୁଜ୍ କରିବି। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଏମିତି ସେଟ୍ କରିଦେବା। ତାପରେ ମୋଲ୍ଡର ଭିତରେ ଆଉ ଛାଞ୍ଚ ଉପରେ ଭଲ ଭାବରେ ତେଲ ଲଗାଇଦେବା। ସେଇଥିରେ ଆମର ଯେଉଁ ଅଟା ଚକଟାଟା ବିଲକୁଲ ବି ଷ୍ଟିକ୍ ହେବନି, ବହୁତ ଇଜିଲି ବାହାରିବ। ତ ଦେଖନ୍ତୁ, ଏଇଠି ଭିତର ପଟେ ଭଲ ଭାବରେ ଏମିତି ତେଲ ଲଗାଇଦେବେ, ଛାଞ୍ଚ ଉପରେ ବି ଏମିତି ଲଗାଇଦେବେ ଆଉ ଉପର ଯେଉଁ ଷ୍ଟାଣ୍ଡ ଅଛି ତା ଭିତର ପଟେ ବି ଆପଣ ଭଲ ଭାବରେ ଏମିତି ତେଲ ଲଗାଇଦେବେ। ତ ତେଲ ଲଗାଇ ସାରିଲା ପରେ ମୋଲ୍ଡକୁ ଆପଣ ସେଟ୍ କରିଦେବେ ଆଉ ତା ଭିତରେ ଏମିତି ଯେଉଁ ଆମେ ଅଟାଟାକୁ ଚକଟିଥିଲେ, ସେଇଥିରେ ଅଧାରୁ ଟିକେ ଉପରକୁ ଆପଣ ଅଟାଟା ଭର୍ତ୍ତି କରିବେ। ଟିକେ ଉପରେ ଆପଣ ଗ୍ୟାପ୍ ରଖିବେ ଆଉ ମୋଲ୍ଡକୁ ଏମିତି ଟାଇଟଲି ବନ୍ଦ କରିକି ମୁଡ଼କି ବନେଇବେ। ତ ଏଠି ଆମର ଷ୍ଟାଣ୍ଡ ବା ମୋଲ୍ଡଟା ପୁରା ରେଡ଼ି ହେଇଗଲା। ତ ନେକ୍ସଟ ଏଠି ଗୋଟେ ଜାଲି ବା ପାତିଆରେ ଆପଣ ଏମିତି ଅଳ୍ପ ଟିକେ ତେଲ ଲଗାଇଦେବେ ଆଉ ୟା ଉପରେ ଆପଣ ଡାଇରେକ୍ଟ ଏମିତି ମୁଡ଼କି ବନେଇକି ତାପରେ ତେଲରେ ଫ୍ରାଏ କରିପାରିବେ। ତ ଏକାବେଳେ ଯଦି ଆପଣ ମୁଡ଼କି ବନେଇବାକୁ ଚାହୁଁଛନ୍ତି, ତ ଗୋଟେ ବଡ଼ ସଫା କପଡ଼ାରେ ଗୋଟେ ଗୋଟେ କରିକି ଆପଣ ମୁଡ଼କି ଆଗ ବନେଇଦେବେ। ତାପରେ ତେଲ ଗରମ କରିକି ସବୁ ମୁଡ଼କିକୁ ଗୋଟେ ଗୋଟେ କରିକି ଆପଣ ଫ୍ରାଏ କରିବେ।
ଆଉ ଯଦି ଆପଣଙ୍କ ପାଖରେ ଏମିତି ମୋଲ୍ଡ ବା ଷ୍ଟାଣ୍ଡ ନାହିଁ, ତ ଆପଣ କ'ଣ କରିବେ ନା, ନର୍ମାଲ୍ ଯେଉଁ ଆମର କ୍ଷୀର ପ୍ୟାକେଟ୍ ବା ତେଲ ଲୁଣ ପ୍ୟାକେଟ୍ ଆସୁଛି, ସେଇ ପ୍ୟାକେଟ୍ ଭିତରେ ଆପଣ ଏ ଯେଉଁ ଅଟା ଚକଟାଟାକୁ ଭର୍ତ୍ତି କରିକି ଗୋଟେ କର୍ଣ୍ଣରରୁ ଯେମିତି ଆମର କୋନ୍ ଟାଇପ୍ର ବନିବ, ସେଇ ଟାଇପ୍ର ଗୋଟେ କର୍ଣ୍ଣରରୁ ଛୋଟ ହୋଲ୍ କରିକି ଏମିତି ଆପଣ ର୍ୟାଣ୍ଡମଲି ମୁଡ଼କି ବନେଇ ପାରିବେ। ବହୁତ ଇଜି ପ୍ରୋସେସ୍, ବିନା ଛାଞ୍ଚରେ ବି ଆପଣ ବହୁତ ବଢ଼ିଆ ସେ ମୁଡ଼କି ବନେଇ ପାରିବେ। ଆଉ ଏଇଠି ଯଦି ଆପଣଙ୍କର ଛାଞ୍ଚରୁ ଅଟାଟା ଭଲ ଭାବରେ ବାହାରୁନି ବା ଇଜିଲି ବାହାରୁନି, ଜାଣିବେ ଯେ ଅଟାଟା ଟିକେ ଟାଇଟ୍ ଅଛି। ସେଇ ଜାଗାରେ ଆପଣ ଆଉ ଟିକେ ପାଣି ଦେଇକି ଅଟାଟାକୁ ନରମ କରିକି ଚକଟିକି ମୁଡ଼କି ବନେଇବେ। ତ ନେକ୍ସଟ ଏଇଠି ଦେଖନ୍ତୁ, ତେଲ ମୁଁ ଆଗରୁ ଗରମ କରିବା ପାଇଁ ରଖିଦେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଗରମ କରିବେ ଆଉ ମିଡ଼ିୟମ୍ ଗରମ ତେଲ ରହିବ, ସେଇ ତେଲରେ ଆପଣ ଏମିତି ଗୋଟେ ଗୋଟେ କରିକି ମୁଡ଼କି ପକାଇକି ତାକୁ ଫ୍ରାଏ କରିବେ। ଫ୍ଲେମ୍ ଆପଣ ମୁଡ଼କି ପକାଇ ସାରିଲା ପରେ ଟିକେ ବଢ଼େଇ ଦେବେ। ତାପରେ ଏଗେନ୍ ଆପଣ ମିଡ଼ିୟମ୍ କରିକି ବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆପଣ ସବୁ ମୁଡ଼କି ଗୁଡ଼ାକୁ ଏମିତି ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବେ। ବହୁତ ଇଜି ପ୍ରୋସେସ୍, ଆପଣ ଦେଖିଲେ ବେଶୀ ଟାଇମ୍ ବି ଲାଗିବନି, 10ରୁ 15 ମିନିଟ୍ ଟାଇମ୍ ଲାଗିବ। ଆଉ ଯଦି କିଛି ଆପଣଙ୍କୁ ଅଚାନକ ସେ ସ୍ନାକ୍ସ ଖାଇବାକୁ ଇଚ୍ଛା ହେଉଛି, ତ ଫଟାଫଟ ଆପଣ ଏଇଟାକୁ ବନେଇ ପାରିବେ। ତ ଏଇ ଦେଖନ୍ତୁ, ଏଇ ଟାଇପ୍ର ଆପଣ ଟିକେ ଲାଇଟ୍ ବ୍ରାଉନ୍ କଲର୍ ବା ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ସବୁ ଆପଣ ତେଲରୁ ବାହାର କରିଦେବେ ମୁଡ଼କିକୁ। ତାପରେ ଏଗେନ୍ ଆପଣ ଯେଉଁ ମୁଡ଼କି ବନେଇଥିବେ, ସବୁ ମୁଡ଼କି ଗୁଡ଼ାକୁ ଏମିତି ଫ୍ରାଏ କରିଦେବେ। ତ ଏଇଟାକୁ ଛାଣି ସାରିଲା ପରେ ପୁରା ଥଣ୍ଡା କରିଦେବେ। ତାପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭରିକି ଆପଣ କମ୍ ସେ କମ୍ ମାସେ ଯାଏଁ ତାକୁ ଷ୍ଟୋର୍ କରିକି ରଖିପାରିବେ। ତ ଆଶା କରୁଛି ଆଜିର ଇନଷ୍ଟାଣ୍ଟ ସ୍ନାକ୍ସ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.